ବଲିଉଡ଼ର କୁଇନ୍ କଙ୍ଗନା ରଣାଓ୍ବତ ତାଙ୍କର ଆଗାମୀ ଚଳଚ୍ଚିତ୍ର ଧାକଡ଼ ପାଇଁ ଏବେ ଚର୍ଚ୍ଚାରେ ରହିଛନ୍ତି। ଟ୍ରେଲରରେ କଙ୍ଗନାଙ୍କ ଆକ୍ସନ ଦୃଶ୍ୟ ଦେଖିବା ପରେ ଫିଲ୍ମକୁ ଦେଖିବା ପାଇଁ ଏବେ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି। ସବୁବେଳେ ମହିଳା ଧର୍ମୀ ଫିଲ୍ମ କରିବାକୁ ଚାହୁଁଥିବା କଙ୍ଗନାଙ୍କ ଏହି ଫିଲ୍ମ ଅନେକ ରେକର୍ଡ ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। କଙ୍ଗନା ରଣାଓ୍ବତ ସବୁବେଳେ ନେପୋଟିଜିମକୁ ନେଇ ନିଜର ବିଚାର ସାବ୍ୟସ୍ତ କରି ଆସିଛନ୍ତି। ନେପୋଟିଜିମ୍ ଓ ଷ୍ଟାର କିଡ୍ସକୁ ନେଇ ଅନେକ ଥର ବିବାଦ ଘେରରେ ରହିଛନ୍ତି କଙ୍ଗନା। ପୁଣି ଥରେ ଷ୍ଟାର କିଡ୍ସକୁ ନେଇ ଏକ ସାକ୍ଷାତକାରରେ ସିଝା ଅଣ୍ଡା ସହିତ ତୁଳନା କରିଛନ୍ତି କଙ୍ଗନା ରଣାଓ୍ବତ। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ କାହାକୁ ଟ୍ରୋଲ କରିବାକୁ ଚାହୁଁନି। ବଲିଉଡରେ ଆକ୍ଟରଙ୍କ ପିଲାମାନେ ବିଦେଶ ଯାଇ ପାଠ ପଢ଼ିବା ସହ ଇଂରାଜୀରେ କଥାବାର୍ତ୍ତା କରନ୍ତି। କେବଳ ହଲିଉଡ ଫିଲ୍ମ ଦେଖନ୍ତି, କଣ୍ଟା ଚାମଚରେ ଖାଦ୍ୟ ଖାଆନ୍ତି। ବାହାରେ ରହି ସେମାନଙ୍କ ଲୁକ୍ ବଦଳି ଯାଇଥାଏ, ସିଝା ଅଣ୍ଡା ଭଳି ଦେଖାଯାଆନ୍ତି ଏବଂ ଦର୍ଶକଙ୍କ ସହ ସେମାନେ କିପରି ଯୋଡ଼ି ହେବେ? Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।